ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପାଖାପାଖି ପ୍ରତ୍ୟେକ ଜିଲ୍ଲାରେ ଏବେ ଗୋଟେ ଗୋଟେ ଗ୍ରୁପ୍ ବାହାରିଛନ୍ତି, ଯେଉଁମାନେ କିଛି ମାରଣାସ୍ତ୍ର ଧରିକି ଭିଡ଼ିଓ କରୁଛନ୍ତି ଆଉ ସେଇ ଭିଡ଼ିଓକୁ ପୋଲିସ ଦେଖିକି ତାଙ୍କୁ ଆରେଷ୍ଟ କରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ମିଡ଼ିଆ ବାଲା ବି ସେମାନଙ୍କୁ ହାଇଲାଇଟ୍ କରୁଛି। ଆଜିକାଲିକା ଟାଇମ୍ରେ କ'ଣ ହେଲାଣି ନା, ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି 19ରୁ 22 ବର୍ଷ ଭିତରେ କି ସେଇ ଲେଭେଲ୍, ଯେଉଁମାନେ ଟିକେ ବେଶୀ ୟଙ୍ଗ, ସେମାନେ ଫେମସ୍ ହେବା ଚକରରେ କିଛି ବି କରିଦେଉଛନ୍ତି। କିଏ ଭାଷା କହିଲାଣି, କିଏ ବନ୍ଧୁକ ଧରିକି ନାଚିଲାଣି, କିଏ ଖଣ୍ଡା ଧରିକି ନାଚିଲାଣି। ତ ଏମାନେ ଯେଉଁ ଫେମସ୍ ହେବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ରିଲ୍ ବନେଇକି, ସେମାନେ ଯେତିକି ଫେମସ୍ ହେଉନାହାନ୍ତି ତାଠୁ ବେଶୀ ମିଡ଼ିଆ ବାଲା ଏମାନଙ୍କୁ ଫେମସ୍ କରିଦେଉଛନ୍ତି ନିଜ ନ୍ୟୁଜ୍ ଚ୍ୟାନେଲରେ ବାର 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 ତାଙ୍କ ଭିଡ଼ିଓ ଆଉ ତାଙ୍କର ସବୁକିଛି ଦେଖେଇକି। ପୋଲିସ କ'ଣ କରୁଛି ନା, ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାଙ୍କ ଘର ଯାଇକି ସିଜ୍ କରୁଛି, ଯାହା ବି ପୋଲିସ ଯାହା ଯାହା କରିବା କଥା କରୁଛି। ତମେମାନେ ଭାବୁଥିବ ଯେ ପୋଲିସ ଯେଉଁ ଏମାନଙ୍କ ଘରକୁ ଯାଉଛି, ଏମାନଙ୍କ ଉପରେ ଆକ୍ସନ୍ ନେଉଛି, କ'ଣ ଏମାନଙ୍କୁ ଜେଲ୍ ହେଇଯିବ କି କ'ଣ ହେଇଯିବ? ନାଇଁ, ସମସ୍ତଙ୍କୁ ଜେଲ୍ ହେବନି। ମାନେ ଯଦି ବି ଜେଲ୍ ହେଲା, ବହୁତ ଦିନ ପାଇଁ ଜେଲ୍ ହେବନି। କ'ଣ ପୋଲିସ କ'ଣ କରିପାରିବ ଯେ ଆଇଦର ପବ୍ଲିକ୍ ପ୍ଲେସ୍ରେ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ତାଙ୍କ ଉପରେ କିଛି ଆକ୍ସନ୍ ନେଇପାରିବ ସେଇ ବେସ୍ରେ। ନହେଲେ ଏ ଯେଉଁ ବନ୍ଧୁକ ଦେଖେଇକି ରିଲ୍ କରୁଛନ୍ତି, ତୁମ ପାଖରେ ବନ୍ଧୁକ କେଉଁଠୁ ଆସିଲା, ତୁମ ପାଖରେ କ'ଣ ଲାଇସେନ୍ସ ଅଛି, ଇଲିଗାଲ୍ ୱେପନ୍ସ ରଖିଛନ୍ତି ବୋଲି ସେଇ ଆଧାରରେ ସେମାନଙ୍କ ଉପରେ ଆକ୍ସନ୍ ନେଇପାରେ। ଯଦି ଇଲିଗାଲ୍ ୱେପନ୍ସ ବାଲା ଆକ୍ସନ୍ ନିଏ ପୋଲିସ, ତାହେଲେ 3ରୁ 7 ବର୍ଷ ଭିତରେ କେତେ ବର୍ଷ ଏମିତି ଜେଲ୍ ହେବ। ବଟ୍ ଏଇସବୁ କେସ୍ରେ ବହୁତ ଜଲ୍ଦି ବେଲ୍ ମିଳିଯାଏ, ଯଦି ସେ ଗନ୍କୁ କାହା ଉପରେ ଫାୟାର୍ ନ କରିଛନ୍ତି। ଯଦି ଖାଲି ଗନ୍ ରଖିଛନ୍ତି ଇଲିଗାଲି, ତାହେଲେ 3ରୁ 7 ବର୍ଷ ଭିତରେ ଜେଲ୍ ହେବାର ଚାନ୍ସ ହେବ ସେତେବେଳେ, ଯେତେବେଳେ ପ୍ରୁଭ୍ ହେଇଯିବ। କିନ୍ତୁ ତା ପୂର୍ବରୁ ଏମାନଙ୍କୁ ବେଲ୍ ମିଳିଯିବ, ଏମାନେ ପଳେଇ ଆସିବେ। ବଟ୍ ଯଦି ଫାୟାର୍ କରିଛନ୍ତି, ତାହେଲେ ସେଇଟା ଆଟେମ୍ପ୍ଟ ଟୁ ମର୍ଡ଼ର ଟାଇପ୍ର କେସ୍ ହେଇଯିବ, ସେ ଅଲଗା କଥା। କିନ୍ତୁ ଆମ ମିଡ଼ିଆ ଭାଇମାନେ ଯେଉଁ ଏଇ ଯେଉଁ ଛୁଆମାନେ ଯେଉଁମାନେ ସବୁ ବନଉଛନ୍ତି, ସେମାନଙ୍କୁ ବଦନାମ କରୁଛନ୍ତି। ମୁଁ କହୁନି ଯେ ଏ ଛୁଆ ଯେଉଁଗୁଡ଼ା ସବୁ କରୁଛନ୍ତି ସେଗୁଡ଼ା ସବୁ ଠିକ୍ କରୁଛନ୍ତି, କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବା ପାଇଁ ପଡ଼ିବ, ଏଇସବୁ ସଂସ୍କାର ପିଲାଙ୍କ ମୁଣ୍ଡରେ ଆସୁଛି କୁଆଡ଼ୁ? ଏଇସବୁ ସଂସ୍କାର, ବନ୍ଧୁକ ଧରିକି ନାଚିବା, ଗୋଟେ ପିଲା ଏମିତି ଏମିତି ନାଚୁଛି, ଆଉ ଗୋଟେ ପିଲା ମାରି ଡାଇଲଗ୍ରେ, ଏଇସବୁ ଜିନିଷ ଯେଉଁ ଏଇ ସଂସ୍କାର ସବୁ ଆସୁଛି କେଉଁଠି? ଏଇସବୁ ଆଇଡ଼ିଆ ସେମାନେ କେମିତି ଭାବୁଛନ୍ତି ଯେ ଏମିତି କରିକି ଆମେ ଏଇ ଡାଇଲଗ୍ ମାରିବା, ଏଇଟା କହିବା? ତ ଆକ୍ଚୁଆଲି କ'ଣ ହେଉଛି ନା, ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସିଏ ଅଲିଉଡ଼ ହେଉ, ବଲିଉଡ଼ ହେଉ କି ଆମର ଯେଉଁ ଆନ୍ଧ୍ର ଆଉ ସାଉଥ୍ ଇଣ୍ଡିଆନ୍ ସାଇଡ଼୍ରେ ଯେକୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେଇ ଫିଲ୍ମରେ ସବୁ ଫିଲ୍ମରେ ପାଖାପାଖି ଆକ୍ସନ୍ ସିନ୍ ଯେଉଁ ହୁଏ ନା, ସେଗୁଡ଼ା ସବୁ ଯେଉଁଥିରେ ଦମଦାର ଡାଇଲଗ୍ ଥାଏ, ବହୁତ ଗୁଡ଼ାଏ ହିଂସା ଥାଏ, ମାରକାଟ ହାଣ ଏଇସବୁ ଜିନିଷ ଥାଏ। ଆଉ ଅଧିକାଂଶ ଫିଲ୍ମରେ ହିରୋକୁ ଗୋଟେ ଏମିତିଆ ଚରିତ୍ର ଦିଆଯାଇଥାଏ ଯେଉଁ ଚରିତ୍ରଟା ଗୋଟେ ଗୁଣ୍ଡା ଟାଇପ୍ର ଚରିତ୍ର। ଆଉ ସେଇ ଫିଲ୍ମ ଗୁଡ଼ା ବି ହିଟ୍ ହିଁ ହେଇଯାଇଛି। ଆମର ଓଡ଼ିଆରେ ଗୋଟେ ଫିଲ୍ମ ଅଛି ଅଭିମନ୍ୟୁ, ସେଇଥିରେ ଯିଏ ହିରୋ ଅଭି, ସିଏ ଗୋଟେ ଗ୍ୟାଙ୍ଗଷ୍ଟରର ରୋଲ୍ କରୁଛି। ପରେ ଯାହା ହେଲା ସେଇଟା ଅଲଗା କଥା, କିନ୍ତୁ ସେ ଯେଉଁ ଗ୍ୟାଙ୍ଗଷ୍ଟର ଟାଇପ୍ର ଯେଉଁ ରୋଲ୍ କରୁଛି, ସେଇ ଯେଉଁ ଗୋଟେ ଗୋଟେ ସିନ୍ ଅଛି, ସେଇ ଟାଇମ୍ରେ ଛୁଆଙ୍କ ରକ୍ତ ପୁରା ଗରମ ହେଇଯାଉଛି, ଆରେ ଅନୁଭବ ଆସିଲା, ଏମିତି କହିଲା, ସେମିତି କହିଲା। ଆଉ ପାଖାପାଖି ସାଉଥ୍ ଇଣ୍ଡିଆନରେ ବି ଏମିତିଆ ଫିଲ୍ମ ଅଛି ଯେଉଁ ଫିଲ୍ମରେ ହିରୋଟା କ'ଣ ତା କ୍ୟାରେକ୍ଟର ଗୋଟେ ଗ୍ୟାଙ୍ଗଷ୍ଟାରର, ଯେମିତିକି ମାରି ଗୋଟେ ଫିଲ୍ମ, ମାରି 2 ଗୋଟେ ଫିଲ୍ମ, ଏଗୁଡ଼ା ସବୁ ସୁପରହିଟ୍ ଫିଲ୍ମ ହେଇଛି ଆଉ ଆର ଡାଇଲଗ୍ ଗୁଡ଼ା ସୁପରହିଟ୍। ଆଉ ଏଇଆକୁ ଦେଖିକି ପିଲାମାନେ ଇନ୍ସପାୟାର ହୁଅନ୍ତି। ମୁଁ ତୁମମାନଙ୍କୁ ସବୁବେଳେ କୁହେ, ତୁମେ ଯାହା ଦେଖ, ଯାହା ଶୁଣ, ଯେଉଁ ପରିବେଶରେ ରୁହ, ତା'ର ପ୍ରଭାବ ବହୁତ ତୁମ ଉପରେ ପଡ଼ିଥାଏ। ଆଉ ଏଇସବୁ ଜିନିଷ ଦେଖିକି ପିଲାଙ୍କର ମନରେ ଗୋଟେ ଟାଇପ୍ର ସଂସ୍କାର ତିଆରି ହେଇଛି ଆଉ ସେମାନେ ଫେମସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି ଏଇସବୁ ଡାଇଲଗ୍ ମାଧ୍ୟମରେ। ଆଉ ଗୋଟେ କଥା ଅସୁବିଧା ହେଉଛି ଯେ ଭାଷା କହିଦେଉଛନ୍ତି ପିଲା। ତ ଏଇ ଯେଉଁ ଭାଷା କୁହା ଷ୍ଟାର୍ଟ ହେଇଛି, ଅଭଦ୍ର ଭାଷା, ସବୁବେଳେ ମନେ ରଖିବ, ଅଭଦ୍ର ଭାଷା କହିବା ଖରାପ। କାରଣ ଆମକୁ ଭଗବାନ ପାଟି ଦେଇଛନ୍ତି ଭଲ କଥା କହିବା ପାଇଁ, ଯଥାର୍ଥ କଥା କହିବା ପାଇଁ, ଠିକ୍ କଥା କହିବା ପାଇଁ। କିନ୍ତୁ ଆମେ ଯଦି ଅଭଦ୍ର ଭାଷା କହୁଛେ, ଯେଉଁ ଭାଷାର ମିନିଂ ବହୁତ ଖରାପ, ସେଇଟା ଖରାପ। ଭାଷା କହିବାଟା ଖରାପ, ଯିଏ ଯାହା କହୁ ଭାଷା କହିବାଟା ଖରାପ। ମୁଁ ବି ବେଳେବେଳେ ମୋ ପାଟିରୁ ବି ବାହାରିଯାଏ, ବଟ୍ ସେଇଟା ଖରାପ, ଯିଏ କହିଲେ ବି ଖରାପ। ମୁଁ କୁହେ, ତୁମ କୁହ, ତୁମ ଘର ଲୋକଙ୍କୁ ଯିଏ ବି କହିଲେ, ଭାଷା କହିବାଟା ଖରାପ ଯେତେବେଳେ ପର୍ଟିକୁଲାର ରିଜନ୍ ନ ଆସିଛି। ଗୋଟେ ଗୋଟେ ଜାଗାରେ ଭାଷା କହିବା ପାଇଁ ପଡ଼େ। ବଟ୍ ଏବେ ଯେଉଁ ୟୁଟ୍ୟୁବର ସବୁ ବାହାରିଛନ୍ତି, ସବୁ ଭାଷା କହିକି ଫେମସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭାଷାର ସଂସ୍କାର ବି ପିଲାଙ୍କ ମୁଣ୍ଡରେ ଯାଉଛି। ଆରେ ସିଏ କହିଲା, ସିଏ କହିକି ଫେମସ୍ ହେଇଗଲା, ତାଠୁ ଇନ୍ସପାୟାର ହେଉଛନ୍ତି। ତ ମୁଁ କିଛି ୟୁଟ୍ୟୁବରଙ୍କୁ ମେସେଜ୍ ବି ପର୍ସନାଲି କରିଥିଲି ଯେ ଭାଇ, ଆପଣ ତ ଭଲ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି, ଯଦି ଆପଣ ଭାଷା ନ କହିବେ ତାହେଲେ ବି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ।
ବଟ୍ ସିଏ କାହିଁ ତାଙ୍କର ବେଶୀ ଫଲୋଅର୍, ସିଏ କାହିଁ ମୋ କଥା ଶୁଣିବା ପାଇଁ ଯିବେ, ସିଏ କାହିଁ ସମାଜ କଥା ଭାବିବା ପାଇଁ ଯିବେ? ସିଏ ତାଙ୍କର କଣ୍ଟିନ୍ୟୁ କଲେ। ଆଉ ଏହାର ସବୁ ସଂସ୍କାର ପିଲାଙ୍କ ମୁଣ୍ଡକୁ ଯାଉଛି। ଏ ପିଲା ଯାହା କରୁଛନ୍ତି, ମୁଁ କହୁନି ଯେ ସେମାନେ ଠିକ୍ କରୁଛନ୍ତି। ଏମିତିଆ ଭିଡ଼ିଓ ଏମିତିଆ କଥା ତ ବହୁତ ପିଲା ଶୁଣୁଛନ୍ତି। ଏମାନେ କ'ଣ ପାଇଁ କରୁଛନ୍ତି? ଏମାନେ ବି ଭୁଲ କରୁଛନ୍ତି। କିନ୍ତୁ ମିଡ଼ିଆ ବାଲାଙ୍କୁ ଏମାନଙ୍କୁ ବଦନାମ କରିବା ପୂର୍ବରୁ ଯେଉଁ ଯେଉଁ ୟୁଟ୍ୟୁବର ମାନେ ଭାଷା ପ୍ରୟୋଗ କରୁଛନ୍ତି, ଆଉ ଯେଉଁ ଯେଉଁ ଫିଲ୍ମରେ ଏଇ ଟାଇପ୍ର ଆକ୍ସନ୍ ସିନ୍କୁ ପ୍ରମୋଟ୍ କରାଯାଉଛି, ଏଇ ଟାଇପ୍ର ହିଂସାକୁ ପ୍ରମୋଟ୍ କରାଯାଉଛି, ତା ଉପରେ ଟିକେ ଫୋକସ୍ କରିବା କଥା, ତା ଉପରେ ଟିକେ ଆନାଲିସିସ୍ କରିକି ସବୁ କଥା କହିବା କଥା। କିନ୍ତୁ ନାହିଁ, ସେମାନେ ହେଲେ ବଡ଼ ବଡ଼ ଫିଲ୍ମ ନିର୍ମାତା, ସେମାନଙ୍କ ପାଖରେ ବହୁତ ପଇସା ଅଛି, ଆଉ ମିଡ଼ିଆ ବାଲା ବି କିଛି ଅଂଶରେ ସେମାନଙ୍କୁ ପ୍ରମୋଟ୍ କରନ୍ତି ସେମାନଙ୍କ ଫିଲ୍ମକୁ। ସେମାନଙ୍କର ସେ କିଛି କରିପାରିବେନି। ଏଇ ନଙ୍ଗଳା ଛୁଆ ଯେଉଁମାନେ ବନ୍ଧୁକ ଧରି ନାଚୁଛନ୍ତି, ସେମାନଙ୍କ ପଛରେ ପଡ଼ିବେ। ହଁ, ଆଉ ଗୋଟେ ଜିନିଷ ବି ମୁଁ ଦେଖିଥିଲି ଯେ କିଛି ପିଲା ପବ୍ଲିକଙ୍କୁ ଡିଷ୍ଟର୍ବ କରୁଛନ୍ତି, ପୁରା ଭୁବନେଶ୍ୱରରେ ନା କେଉଁଠି ପୁରା ରାସ୍ତା ଉପରେ ଫାୟାରିଂ କରୁଛନ୍ତି, ଗୁଣ୍ଡାଗିରି, ବଦମାସି, ଏଇସବୁ ଜିନିଷ ଉପରେ ଆକ୍ସନ୍ ନେବା କଥା। କିନ୍ତୁ ଏଇସବୁ ଜିନିଷ ହେଲା ଗୋଟେ କନସିକ୍ୱେନ୍ସ, ତା ପୂର୍ବରୁ ବହୁତ ଗୁଡ଼ାଏ ପ୍ରୋସେସ୍ ହେଇଛି। ଗୋଟେ ପ୍ରୋସେସ୍ ହେଲା ପରେ ହିଁ ଗୋଟେ କନସିକ୍ୱେନ୍ସ ଆସେ। ଗୋଟେ ପ୍ରତିକ୍ରିୟା ହେବା ପାଇଁ କିଛି କ୍ରିୟାର ସମୂହ ଦରକାର। କିଛି ଜିନିଷ ଘଟିଲେ ତାପରେ କିଛି ପ୍ରତିକ୍ରିୟା ଆସେ, କିଛି ସଂସ୍କାର ମୁଣ୍ଡରେ ପଶିଲେ ସେଇ ହିସାବରେ ଆକ୍ସନ୍ ନିଆଯାଏ। ତ ଏଇସବୁ ଜିନିଷକୁ ବନ୍ଦ କରାଯାଉ, ମୁଁ ମନା କରୁନି, ବଟ୍ ଏସବୁ ଜିନିଷ ପିଲାଙ୍କ ମୁଣ୍ଡରେ ଆସୁଛି କେମିତି, ସେଇସବୁ ଜିନିଷ ଉପରେ ବି ଟିକେ ରୋକ ଲଗାଇବା କଥା। ଯେଉଁ ୟୁଟ୍ୟୁବର ମାନେ ଭାଷା ପ୍ରୟୋଗ କରୁଛନ୍ତି, ତ ଆଉ ଯେଉଁ ଆମର ଫିଲ୍ମରେ ଯେଉଁ ଟାଇପ୍ର ଆକ୍ସନ୍ ସିନ୍, ପୁରା ବହୁତ ହିଂସା, ବହୁତ ମାନେ ଗ୍ୟାଙ୍ଗଷ୍ଟାର ଟାଇପ୍ର, ହିରୋଟା ହିଁ ହେଇଥିବ ଗ୍ୟାଙ୍ଗଷ୍ଟାର। ପିଲାମାନେ ଅଧିକାଂଶ ହିରୋକୁ ଦେଖି ହିଁ ଇନ୍ସପାୟାର ହୁଅନ୍ତି। ଯଦି ହିରୋ ଗ୍ୟାଙ୍ଗଷ୍ଟାର, ହିରୋ ମାରକାଟ କରୁଛି, ତ ପିଲାମାନେ ତାକୁ ଦେଖି ମାରକାଟ କରୁଛନ୍ତି। ଓଡ଼ିଆରେ ଏମିତି ବି ହିରୋ ଅଛନ୍ତି ଯେଉଁମାନେ ବାତେରିଆ ଟାଇପ୍ର କଥା କହିବା, ପିଲାମାନଙ୍କୁ କମେଣ୍ଟ ମାରିବା, ଏଇଭଳିଆ ଫିଲ୍ମରେ ସେମାନେ କରନ୍ତି। ସେମାନେ ଫିଲ୍ମର ହିରୋ, ସେମାନେ ହେଲେ ଲିଡ଼୍ ରୋଲ୍ରେ ଅଛନ୍ତି, ବଟ୍ ସେମାନେ କ'ଣ କରିବେ ନା ହିରୋଇନକୁ କମେଣ୍ଟ ମାରିବେ। ଗୋଟେ ପାଠ ପଢ଼ୁଥିବ, ଗୋଟେ ଫିଲ୍ମଟେ ମୁଁ ଦେଖିଥିଲି, ସେ ଝିଅଟା ପାଠ ପଢ଼ୁଥିଲା, ଭଲ ପାଠ ପଢ଼ୁଛି, ଇଏ ପୁଅଟା ପୁରା ବାତେରା, କେମିତି ତାକୁ ଫସେଇବ, ସେଇ ସବୁ ଜିନିଷ ଆଇଡ଼ିଆ, ଏଇ ଟାଇପ୍ର କଥା ଦେଖାଯାଏ। ମାନେ ଅବାସ୍ତବ କଥା, ଯେଉଁ କଥା ଗୁଡ଼ା ହୁଏନି ସେଇଭଳିଆ କଥା, ଆଉ ଯେଉଁ କଥା ଗୁଡ଼ା ସମାଜ ପାଇଁ ଠିକ୍ ନୁହଁ ସେଇଭଳିଆ କଥା ଗୁଡ଼ା ଫିଲ୍ମରେ, ଗୋଟେ ଗୋଟେ ଫିଲ୍ମରେ ପ୍ରମୋଟ୍ କରାଯାଏ। ପିଲାମାନେ ସେୟା ଦେଖିଲେ, ସେୟା ଶିଖିଲେ। ତ ଆମେ ଯେତେବେଳେ ଏଇ ଟାଇପ୍ର ଭିଡ଼ିଓ ଦେଖନ୍ତି ଇନଷ୍ଟାଗ୍ରାମରେ କି ଫେସବୁକ୍ରେ, ଆମ କର୍ତ୍ତବ୍ୟ କ'ଣ? ଆମେ ଗୋଟେ ଯେହେତୁ ଜଣେ ଦର୍ଶକ, ଆମ କର୍ତ୍ତବ୍ୟ କ'ଣ? ଆମ କର୍ତ୍ତବ୍ୟ ହେଲା ସେଇ ସବୁ ଭିଡ଼ିଓକୁ ରିପୋର୍ଟ ମାରିବା। ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ସବୁର ଗାଇଡ଼ଲାଇନ୍ ଅଛି। ତ ଗାଇଡ଼ଲାଇନ୍ର ଯଦି ବାହାରକୁ କିଛି ଭିଡ଼ିଓ ଯାଉଛି, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ପାଖରେ ରାଇଟ୍ ଅଛି, ସେ ଭିଡ଼ିଓକୁ ରିମୁଭ୍ କରିପାରିବେ। ମୁଁ ଆପଣମାନଙ୍କୁ କହୁଛି, କଥାଟା ଧ୍ୟାନ ଦେଇ ଶୁଣନ୍ତୁ। ମନେକର ଆପଣଙ୍କୁ ମୋ ଭିଡ଼ିଓ ବି କେଉଁଠି ଭୁଲ ଲାଗୁଛି, ଆପଣ ତାକୁ ବି ରିପୋର୍ଟ ମାରନ୍ତୁ। ମନେକର ମୁଁ କେଉଁ ଧର୍ମ ଏଗେନଷ୍ଟରେ କହୁଛି, ତ ତୁମେ ସେଇଠି ମାରିବ ହେଟଫୁଲ୍ ସ୍ପିଚ୍। କିଏ ଗୋଟେ ପର୍ଟିକୁଲାରଲି ଗୋଟେ ଧର୍ମ ବିରୁଦ୍ଧରେ କହୁଛି, ସେଇଠି ରିପୋର୍ଟ ମାରିକି ୟା ଲେଖିବ ଯେ ହେଟଫୁଲ୍ ସ୍ପିଚ୍, କି ଗୋଟେ କେଉଁ ଧର୍ମକୁ ଇଏ ସପୋର୍ଟ କରୁଛି, କି ଗୋଟେ କମ୍ୟୁନିଟିକି ବଦନାମ କରୁଛି, ଏଇଭଳିଆ ସେଠି ତାର ଅପସନ୍ ଥିବ, ସେଠି ଟିକ୍ କରିପାରିବ। ଆଉ ପିଲାମାନେ ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ଟିକେ ଜାଗ୍ରତ ରହିବା ଦରକାର। ପିଲା ଆମର କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ପାଇଁ ଠିକ୍ରେ ପଢ଼ୁନି, କି ସବୁ ଜିନିଷ ଉପରେ ତାଙ୍କ ଉପରେ ବାସ୍ ଖାଲି ନଜର ରଖିବା ଦରକାର। କେଉଁ କେଉଁ ପିଲାଙ୍କ ସହ ମିଶୁଛି, କେଉଁଠି କେଉଁ ଟାଇମ୍ ସ୍ପେଣ୍ଡ କରୁଛି, ଏଇସବୁ ଜିନିଷ ଉପରେ ନଜର ରଖିବା ଦରକାର। ଆଉ ଗୋଟେ କଥା, ଏବେ ଯେଉଁ କରୋନା ହେଲା, ପାଖାପାଖି ବର୍ଷେ 2 ବର୍ଷ ହେବ ସବୁ କିଛି ବନ୍ଦ ହେଇଗଲା, ପିଲାମାନେ ଗୋଟେ ଘରେ ରହିଲେ, ଏସବୁ ମୋବାଇଲ ଆଡ଼ିକ୍ସନ୍ର ଶିକାର ହେଇକି ମୋବାଇଲରେ ଖାଲି ଆଡ଼ୁ ସାଡ଼ୁ କଣ୍ଟେଣ୍ଟ ଦେଖିକି ପିଲାମାନଙ୍କ ମାଇଣ୍ଡ ବି ଧୀରେ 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 ଟିକେ ଅଲଗା ଟାଇପ୍ର ହେଇଗଲା। ତ ସେଇଥିପାଇଁ ଏଇସବୁ ଜିନିଷ ଏବେ ଚାଲିଛି। ଏଇସବୁ ଜିନିଷ ବନ୍ଦ ହେବାର ଉପାୟ କ'ଣ? ଏବେ ଆମେ ପ୍ରଶ୍ନ ମନରେ ଉଠୁଛି ଯେ ଭାଇ, ପିଲାମାନଙ୍କୁ ଆମେ ସୁଧାରିବା କେମିତି? ଆମରି ତ ଭାଇମାନେ, ସିଏ ଯିଏ ଯାହା କଲେ ବି ଆମରି ଭାଇ ଭଉଣୀ କି ଯାହା ବି, ଆମରି ଓଡ଼ିଶାବାସୀ। କ'ଣ ଏମାନଙ୍କୁ ବଦନାମ କଲେ ମିଡ଼ିଆରେ, କ'ଣ ଏମାନଙ୍କୁ ଆଙ୍କ ଉପରେ କଡ଼ା ଆକ୍ସନ୍ ନେଲେ ଏମାନେ ସୁଧୁରିଯିବେ? ଟୋଟାଲ୍ ସୁଧୁରିବେନି। ଶୁଣ, ମିଡ଼ିଆ ବାଲା ଏମାନଙ୍କୁ ବଦନାମ କଲେ, ପୋଲିସ, ମୁଁ କହୁଛି ପୋଲିସ ଏମାନଙ୍କୁ ସମସ୍ତଙ୍କୁ ଜେଲରେ ପୂରେଇ ପାରିବନି, ପ୍ରୁଫ୍ କରିପାରିବନି। ସେ ବନ୍ଧୁକ ଗୋଟିଏ ଦେଖାଉଛନ୍ତି, ସେ ବନ୍ଧୁକ ଇଲିଗାଲ ବନ୍ଧୁକ, ସେ ଯେଉଁଠୁ ଆଣିଥିବେ ତାର ଚେନ୍ ମାଧ୍ୟମରେ ସେ ଯିବେ, ତା ଯାଏ ପହଞ୍ଚିବେ, ପହଞ୍ଚୁ ପହଞ୍ଚୁ ବହୁତ କିଛି ହେଇଯିବ। ଏଠି murder case, rape case pending ହେଇ ପଡ଼ୁଛି। ଗୋଟେ ବନ୍ଧୁକ କାହା ପାଖରେ ଅଛି ତାକୁ ପ୍ରୁଭ୍ ହିଁ କରିପାରିବନି। ଯଦି ଗୋଟେ କେସ୍ ଏଫଆଇଆର୍ ହେଲା, କିଛି ଦିନ ପରେ ସେ ବେଲ୍ରେ ଆସିକି ସିଏ ତାଙ୍କର ବୁଲିବେ। ସିଏ କିଛି ସେମିତି କିଛି ତାଙ୍କର ବଡ଼ କ୍ଷତି ହେବନି, ମାନେ ଆଇନ ତାଙ୍କର କିଛି ବଡ଼ କ୍ଷତି କରିପାରିବନି, ଆଉ ୱାର୍ଣ୍ଣିଂ ଦେବ, ଯାହା ଯାହା ହେବ। କିନ୍ତୁ ଏ ଯେଉଁ ମିଡ଼ିଆ ବାଲା ତାଙ୍କୁ ଯେତିକି ବଦନାମ କରୁଛନ୍ତି, ତାଙ୍କ ଭିତରୁ କିଛି ପିଲା ସୁଧୁରି ଯିବେ, କିଛି ଇଗୋଇଷ୍ଟିକ୍ ପିଲା ଅଛନ୍ତି, ସେମାନଙ୍କ ଇଗୋ ହଟ୍ ହେଇଯିବ, ମୋତେ ବଦନାମ କଲା, ହଁ ଏମିତିରେ ତ ମୁଁ ବଦନାମ ହେଲିଣି ହେଲିଣି, ଆହୁରି ବଦନାମ ହେଇଯିବି। ତ ପିଲାମାନେ କିଛି ପିଲା ଖରାପ ରାସ୍ତାକୁ ବି ପଳେଇବେ। ତ କେଉଁ ପିଲାକୁ ବଦନାମ କରିବା ପୂର୍ବରୁ ମାନେ ଅଲ୍ ଓଭର୍ ଓଡ଼ିଶାରେ ତ ଟିକେ ସବୁ ମିଡ଼ିଆ ଭାଇମାନଙ୍କୁ ଟିକେ ଜାଗ୍ରତ ହେବା ଦରକାର। ତ ଏଇସବୁ କଲେ ହେଉଛି କ'ଣ, ବହୁତ କିଛି ଜିନିଷ ଯେଉଁଟା ଦେଖିବା ଦରକାର ମିଡ଼ିଆ ଭାଇମାନେ ସେଗୁଡ଼ା ଦେଖୁନାହାନ୍ତି। ଆମ ଓଡ଼ିଶାରେ ବହୁତ କିଛି ଜିନିଷ ଅଛି, ତା ଉପରେ ମିଡ଼ିଆ ବାଲାଙ୍କ ଫୋକସ୍ ରହିବା ଦରକାର, ବଟ୍ ମିଡ଼ିଆ ବାଲାଙ୍କ ଫୋକସ୍ ସେଠି ନାହିଁ। ପାଖାପାଖି ସବୁ ମିଡ଼ିଆ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ପାଖାପାଖି କୌଣସି ନା କୌଣସି ପଲିଟିକାଲ୍ ପାର୍ଟି ସହ ଲିଙ୍କ ଅଛନ୍ତି। ତୁମେ ଏଗୁଡ଼ା ସବୁ ବୁଝ। ତୁମେ କ'ଣ ଭାବୁଛ ନ୍ୟୁଜ୍ ଚ୍ୟାନେଲ୍ରେ ଯାହା ସବୁ ଦେଖାଉଛି ସବୁ ପୁରା ନିରାଟ ସତ୍ୟ କଥା ଦେଖାଉଛି? ନାଇଁ, କିଛି କିଛି କଥା ସେମାନେ ନିଜ ପାର୍ଟିକୁ ଆଉ ନିଜର ପଲିଟିକାଲ୍ ଫ୍ୟୁଚର୍କୁ ଆଗରେ ରଖିକି ଶୋ କରାନ୍ତି। କିଛି କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା କିଛି କିଛି ପର୍ଟିକୁଲାର ଲୋକଙ୍କୁ ଟାର୍ଗେଟ୍ କରନ୍ତି। ମୁଁ ଯେତିକି ଦେଖିଛି, ଯେଉଁମାନେ ଆଜିକାଲିକା ଫେମସ୍ ମିଡ଼ିଆ, ଯେଉଁମାନଙ୍କ ଆଜିକାଲି ଫେମସ୍ ନ୍ୟୁଜ୍ ଚ୍ୟାନେଲ୍, ସେମାନେ ପୁରା ପଲିଟିକାଲି କନେକ୍ଟେଡ଼ କୌଣସି ନା କୌଣସି ପାର୍ଟିଙ୍କ ସହ। ତ କୌଣସି ବି ନ୍ୟୁଜ୍ ଦେଖିବା ପୂର୍ବରୁ ଭାବ, ଏଇ ଯେଉଁ ନ୍ୟୁଜ୍ଟା ଏବେ ମୁଁ ଦେଖୁଛି ୟୁଟ୍ୟୁବରେ ହେଉ କି ଟେଲିଭିଜନରେ ହେଉ, ଏଇଟା କ'ଣ ପ୍ରକୃତରେ ଏଇଟା ଗୋଟେ ନ୍ୟୁଜ୍ ନା ଜଷ୍ଟ ଖାଲି ଗୋଟେ ଚ୍ୟାନେଲ୍ର TRP ବଢ଼ାଇବା ପାଇଁ, ଖାଲି ଆମମାନଙ୍କ ଆଟେନସନ୍କୁ ଟାଣିବା ପାଇଁ ଜଷ୍ଟ ଖାଲି ଏଇଟା ଗୋଟେ ପ୍ରସାରିତ କରାହେଉଛି? ତୁମେ ଜିନିଷଟା ବୁଝ। ବହୁତ କିଛି ନ୍ୟୁଜ୍ ମୁଁ ଦେଖୁଛି ଆଜିକାଲିକା ଟାଇମ୍ରେ ଯେଉଁଗୁଡ଼ା ସେଗୁଡ଼ା କିଛି ଦେଖିବା ଆବଶ୍ୟକ ହିଁ ନାହିଁ, ସେଗୁଡ଼ା ଯେତେ ବନ୍ଦ ହେଇକି ରହିବ ଠିକ୍ ଅଛି। ଆଉ ବହୁତ କିଛି ଜିନିଷ ଉପରେ ମିଡ଼ିଆର ଫୋକସ୍ ରହିବା ଦରକାର, ଧ୍ୟାନ ରହିବା ଦରକାର, ସେଇଗୁଡ଼ାକୁ ପ୍ରସାରିତ କରିବା ଦରକାର। ବହୁତ କିଛି ଲୋକଙ୍କ ସମସ୍ୟା ଅଛି, ବହୁତ ଜାଗାରେ ଭୁଲ ହେଉଛି, ବଟ୍ ସେଇ ସବୁ ଉପରେ ବେଶୀ ନିଘା ନାହିଁ। ତ ମୋ କହିବା କଥା ମୋ ଭାଇ, ଆଜିକାଲିକା ଟାଇମ୍ରେ ତୁମେ କାହାକୁ ବି ବିଶ୍ୱାସ କରିପାରିବନି। ଏଠି ଅଧିକାଂଶ ଲୋକ ବିକ୍ରି ହେଇସାରିଲେଣି। ତ ସେଥିପାଇଁ ତୁମେ ନିଜେ ଟିକେ କନସିୟସ୍ ହୁଅ, ନିଜେ ଟିକେ ଜାଗ୍ରତ ହୁଅ, ଦୁନିଆରେ କ'ଣ ହେଉଛି ସେଇଟା ବୁଝ। ହେଲା, ଏଠି ସମସ୍ତେ ରାମଚନ୍ଦ୍ର ନୁହଁ ଯେ ସବୁ କଥା ତୁମକୁ ସତ କହିବେ। ଓଭରଅଲ୍ ମୁଁ ଏଠି କେଉଁ ମିଡ଼ିଆ ବାଲାଙ୍କୁ ଟାର୍ଗେଟ୍ କରୁନି, ମୁଁ ଓଭରଅଲ୍ ସିନେରିଓଟା କହୁଛି। ଏଇ ପାଖାପାଖି କିଛି ବର୍ଷ କିଛି ଦିନ ତଳେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା। ସେଇ ଯେଉଁ ଜିନିଷକୁ କିଛି ଟିଭିରେ ଦେଖିବାର ଆବଶ୍ୟକତା ହିଁ ନଥିଲା, ସେ ଜିନିଷ ଟିଭିରେ ଦେଖାହେଲା, ଜଣେ ଲୋକଙ୍କର ଜୀବନ ପଳେଇଲା। ତ ବହୁତ କିଛି ଅନ୍ନେସେସରି ଜିନିଷ ଦେଖାହେଉଛି, ଯାହାଫଳରେ ଯାହାର କନସିକ୍ୱେନ୍ସ ବହୁତ ଖରାପ ହେଉଛି। ଆଉ ଏଇ ଯେଉଁ ସବୁ କେସ୍ ହେଉଛି ଏଇଟା ଦେଖାହେଲା ଠିକ୍ ଅଛି, ବଟ୍ ଏଇଟାକୁ ଏତେ ହାଇଲାଇଟ୍ ନ କରି ୟା ପଛରେ ଯାହା ଯାହା ମୁଁ କହିଲି ସେ ଜିନିଷ ଉପରେ ବି ଟିକେ ମିଡ଼ିଆ ବାଲାଙ୍କୁ ଧ୍ୟାନ ଦେବା ଦରକାର। ଯେଉଁ ଯେଉଁ ଫିଲ୍ମ ରିଲିଜ୍ ହୁଏ ତା ପୂର୍ବରୁ ସେଗୁଡ଼ା ସେନ୍ସର ବୋର୍ଡ଼କୁ ଯାଏ, ଆଉ ସେନ୍ସର ବୋର୍ଡ଼ଠୁ ସାର୍ଟିଫାଏ ହେଇକି ଆସିଲା ପରେ ହିଁ ସେ ଫିଲ୍ମ ଗୁଡ଼ା ରିଲିଜ୍ ହୁଏ। ତାମାନେ କିଛି ପିଲା କହିବେ, ଭାଇ କ'ଣ ଯେଉଁ ସେନ୍ସର ବୋର୍ଡ଼ ଯେଉଁମାନେ ବସନ୍ତି କ'ଣ ଗଞ୍ଜେଇ ଟାଣି ବଇଛନ୍ତି, ତୁମେ ଏତେ କଥା ବଡ଼ ବଡ଼ କଥା କହୁଛ, ଏଇସବୁ ଜିନିଷ ଏଇଭଳିଆ ଆକ୍ସନ୍ ସିନ୍, ହିଂସା ହେଉଛି, ଇଏ ହେଉଛି, ସିଏ ହେଉଛି। ମୁଁ ସେଗୁଡ଼ା କିଛି ଜାଣିନି, ବଟ୍ କ୍ଲିଅର୍ କଥା ତୁମେ ଦେଖ କିଏ କ'ଣ କରୁଛି, ମୁଁ ସେ କଥା କହିବିନି, ବଟ୍ ତୁମେ ଦେଖ ଗୋଟେ ଫିଲ୍ମରେ କ'ଣ, ଗୋଟେ ଫିଲ୍ମରେ ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ମାର କାଟ ଥିବା କଥା ହିଁ ଥିବ, ହିରୋ ଗୋଟେ ବାତେରାଟେ ହେଇଥିବ, ନହେଲେ ହିରୋ ଗୋଟେ ଗୁଣ୍ଡାଟେ ହେଇଥିବ। ହଁ, ଏବେ କିଛି ଭଲ ଭଲ ଫିଲ୍ମ ପ୍ରଡ୍ୟୁସର୍ ବାହାରିଲେଣି ଯେଉଁମାନେ ଭଲ ଫିଲ୍ମ ବନାଉଛନ୍ତି, ସେମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ବଟ୍ ବହୁତ କିଛି ଫିଲ୍ମ ଏମିତି ଅଛି ଯେଉଁଗୁଡ଼ା ସୁପର ହିଟ୍ ହେଇଛି, ସେଇ ଫିଲ୍ମରେ ଗୋଟେ ହିରୋଟା ହେଲା ଗୋଟେ ଗ୍ୟାଙ୍ଗଷ୍ଟାର, ନହେଲେ ହିରୋଟା ଗୋଟେ ହେଲା ପାଠଶାଠ ପଢ଼ୁନଥିବ, ବୁଲୁଥିବ, କେଉଁ ଝିଅଙ୍କୁ ଲାଇନ୍ ମାରିଥିବ, ଏଇସବୁ ଟାଇପ୍ର ଜିନିଷ ହିଁ ଦେଖାହେଉଛି ଫିଲ୍ମରେ। ତ ଏଇସବୁ ଆମ ଛୁଆ ଦେଖୁଛନ୍ତି, ତ କ'ଣ ଶିଖିବେ ଆଉ? ତ ଯେଉଁମାନେ ବି ଏ ଭୁଲ କରିଛନ୍ତି, ଖଣ୍ଡା ଧରିକି ନାଚିବା, ବନ୍ଧୁକ ଫୁଟେଇବା, ସେମାନେ ହେଲେ ମୋ ଭାଇ ଭଳିଆ। ସେମାନଙ୍କୁ ମୁଁ ଗୋଟେ କଥା କହିବି, ମୋ ଭାଇ ଦେଖ, ଯାହା ଭୁଲ ହେଇସାରିଲାଣି ହେଇସାରିଲାଣି, ଆଉ ସେ ପଛରେ ତୁ ତାକୁ ଚେଞ୍ଜ କରିପାରିବୁନି, ଯାହା ଘଟିଗଲାଣି ତୁ ତାକୁ ଚେଞ୍ଜ କରିପାରିବୁ କି? କରିପାରିବୁନି। ଆଉ ମୋର କିଛି ଭଉଣୀ ବି ଏମିତି କରିଛନ୍ତି। ତ ଭଉଣୀ ଶୁଣ, ଯାହା ହେଇଯାଇଛି ତୁମେ ତାକୁ କିଛି ବି ଚେଞ୍ଜ କରିପାରିବନି, ବଟ୍ ଗୋଟେ କଥା ଶୁଣ, ଏବେ ଯେଉଁ ପରିସ୍ଥିତି ହେଇଛି ଚାରିପଟେ, ତୁମକୁ ଲୋକ କହୁଥିବେ, ଯେହେତୁ ତୁମ ଫଟୋ ଭିଡ଼ିଓ ଟିଭିରେ ବାଜିଛି, ତୁମ ଆଖପାଖ ସାହି ପଡ଼ିଶା ଟାହି ଟାପରା କରୁଥିବେ, କିଏ ତୁମକୁ କି କେଉଁ ନଜରରେ ଦେଖୁଥିବ, ମୁଁ ବୁଝିପାରୁଛି। ଧୈର୍ଯ୍ୟ ଧର, ଏଇସବୁ ଘଟଣାକୁ ବି ଲୋକ ଭୁଲିଯିବେ। ସମୟର ଗୋଟେ ଶକ୍ତି ହେଲା, ସମୟ ସବୁକିଛି ଭୁଲେଇ ଦିଏ। ଏଇସବୁ କଥାର ପ୍ରଭାବ ଧୀରେ ଧୀରେ କମି ଆସିବ, ସବୁକିଛି ଠିକ୍ ହେଇଯିବ। ତୁମେ ଯଦି ଏଇ ଟାଇମ୍ରେ ଧୈର୍ଯ୍ୟ ହରା ହେଇକି, ଏଇ ଟାଇମ୍ରେ ତୁମେ ଯଦି ବେଶୀ ଇଫେକ୍ଟେଡ଼ ହେଇକି, ତୁମେ ଯଦି କିଛି ଏମିତିଆ ଷ୍ଟେପ୍ ନେବ ଯେଉଁଟା ତୁମକୁ ଆହୁରି ବଦନାମ କରିବ, ଆହୁରି ଖରାପ କରିବ, ସେଇଟା ତୁମକୁ ଭବିଷ୍ୟତରେ ବହୁତ ମହଙ୍ଗା ପଡ଼ିବ। ସେଇଥିପାଇଁ ଏବେ ଧୈର୍ଯ୍ୟ ଧର, ଯାହା ହେଉଛି ତାକୁ ହେବା ପାଇଁ ଦିଅ, ଲୋକ ଯାହା କହୁଛନ୍ତି ତାକୁ କହିବା ପାଇଁ ଦିଅ, ଶୁଣ, ଚୁପଚାପ ରୁହ, ଠିକ୍ କାମ କର। ଧୀରେ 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 ଟାଇମ୍ ଆସିଲା ପରେ ଯେଉଁ ଲୋକମାନେ କହୁଛନ୍ତି ଯେ ପିଲାଟା ବିଗିଡ଼ିଗଲା, ସେଇ ଲୋକମାନେ ତୁମକୁ କହିବେ ତୁମେ ହେଲ ସୁନା ପିଲା, ବୁଝ ନାହିଁ? ସେଥିପାଇଁ ଟିକେ ଧୈର୍ଯ୍ୟ ଧରିକି କାମ କର, ଆଉ ବେଶୀ ତୁମେ ଆଉ ଏମିତି ଛନ ଛନ ନ ହେଇକି ତୁମେ ଭାବ କ'ଣ କରୁଛ କ'ଣ ନାହିଁ। ଏମିତି ଭାଷା କହିଲେ କ'ଣ ମିଳୁଛି ସବୁ? 10ଟା ଫଲୋଅର୍ ବଢ଼ିଗଲେ କ'ଣ ହେବ? ଫଲୋଅର୍ ବଢ଼ିବାର ବହୁତ ଉପାୟ ଅଛି।
ବୁଝୁଛ ନାଇଁ? ମୋର ଅଇକା ଫଲୋଅର୍ ବଢ଼ୁନାହାନ୍ତି, ମୁଁ ଭିଡ଼ିଓ କରୁଛି, ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡ଼େ, କ'ଣ ହେଉଛି? ମୁଁ କ'ଣ ମରିଯାଉଛି? ତ ତୁମେ ନିଜ କାମ ଉପରେ ଫୋକସ୍ କର, ଏଇସବୁ ଜିନିଷ କର, କିଛି ଅସୁବିଧା ନାହିଁ। କ'ଣ ପାଇଁ ଅଳିଆରେ ଗୋଡ଼ ଦେଉଛ? ପୁଣି ଗୋଡ଼ରୁ କାଦୁଅ ନ ଛାଡ଼ିଲେ ଇଏ ହେବ ହେଲା। ଯାହା ବି ହେଲେ ତୁମେ ଗୁଣ୍ଡା ହୁଅ, ବଦମାସ ହୁଅ, ଯାହା ବି ହୁଅ, ମୋରି ଭାଇ ଭଳିଆ। ଓଡ଼ିଶାର ପ୍ରତ୍ୟେକ ଯୁବକ ଆଉ ଯୁବତୀମାନଙ୍କୁ ମୁଁ ମୋ ଭାଇ ଆଉ ଭଉଣୀ ଭଳିଆ ଦେଖେ। ତ ମୋ କର୍ତ୍ତବ୍ୟ ଦୃଷ୍ଟିରୁ, ଗୋଟେ ବଡ଼ ଭାଇ କି ସାନ ଭାଇ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ କହିଲି ଯେ ଏମିତି ହୁଅନି ମୋ ଭାଇମାନେ, ହେଲା। ଆଉ ଏବେ ଧୈର୍ଯ୍ୟ ଧରିକି ଏଇସବୁ ଜିନିଷକୁ ବେଶୀ ସିରିୟସଲି ନ ନେଇକି ତୁମେ କିଛି ଦିନ ଚୁପ୍ ହେଇକି ରୁହ, ନିଜ ପାଠପଢ଼ା ନହେଲେ କିଛି କାମ ଉପରେ ଫୋକସ୍ କର। ଆଉ ତୁମେ ଏବେ ଯାଏ ବର୍ବାଦ ହେଇନ। ଅଧିକାଂଶ ଲୋକ ଅଛନ୍ତି ତୁମକୁ ଏବେ ଟାହି ମାରୁଥିବେ, କହିବେ ବର୍ବାଦ ହେଇଗଲା ତା ପୁଅଟା, ତା ଝିଅଟା ନଷ୍ଟ ହେଇଗଲା, ଲୋକ କହିବେ ହେଲା। କିନ୍ତୁ ଲୋକ ଭୁଲିଯିବେ ସବୁକିଛି। ଦସ୍ୟୁ ରତ୍ନାକରରୁ ପୁଣି ସେ ବାଲ୍ମୀକି ହେଇଥିଲେ ନା ନାହିଁ? ତ ତୁମେ ତ ସେମିତି କିଛି ମର୍ଡ଼ର କରିନ ନା, ଖାଲି ବନ୍ଧୁକଟା ଦେଖିକି ନାଚି ଦେଇଛ। ମୁଁ ତ ତୁମକୁ ସପୋର୍ଟ କରୁନି ଯେ ତୁମେ ଠିକ୍ କରୁଛ, ବଟ୍ ତୁମେ ଏବେ ଏତେ ଡିମୋଟିଭେଟ୍ ହେବା ଆଉ ଦରକାର ନାହିଁ, ଏତେ ଆଉ ହତାଶ ହେଇକି କିଛି ମନରେ ଖରାପ ହେବନି। କାରଣ ମୁଁ ଜାଣିଛି ଯେଉଁ ସବୁ ଭିଡ଼ିଓ ହେଇଥିଲା ତା ଭିତରୁ କିଛି ପିଲା ଏମିତି ବି ଅଛନ୍ତି ଯେଉଁମାନେ ଖାଲି ମାଧିଆ ଭାଇ ହୋଇ ହୋଇ ହେଇଯାଇଛନ୍ତି, ସେମାନଙ୍କର ସେମିତି କିଛି ନେଗେଟିଭ୍ ଇଣ୍ଟେନସନ୍ ନାହିଁ ସେ ଭିଡ଼ିଓ ବନେଇବାରେ। ତା ଭିତରୁ ଜଣେ ଦୁଇ ଜଣ ଅଛନ୍ତି ଟିକେ ଉତ୍ପାତିଆ ହେଲା, ବଟ୍ ସମସ୍ତେ ସେମିତି ନୁହନ୍ତି। ବଟ୍ ମିଡ଼ିଆ ବାଲା ତ ଆଉ ପୋଲିସ ସେଗୁଡ଼ା ସବୁ କିଛି ଦେଖିବେନି। ତୁମେ ଯେହେତୁ ଭୁଲ କରୁଛ, ପୋଲିସ ତୁମ ଘରକୁ ଗଲା, ଯାହା କରିବା କଥା ସିଏ ତାଙ୍କର ଆକ୍ସନ୍ ନେବେ। ତୁମ ପଛରେ ସେମିତି ବଡ଼ କେସ୍ କିଛି ଲାଗିପାରିବନି। ତୁମେ ସେମିତି କିଛି ଭୁଲ କରିନ। ଯାହା ଯଦି ସେ ବନ୍ଧୁକ ଅସଲି ହେଇଥିବ ତାହେଲେ ସେ ବନ୍ଧୁକର ସୋର୍ସ ଯେଉଁଠୁ ଆସିଥିବ ସିଏ ଫସିବ। ତୁମେ ଯେହେତୁ ଧରିଛ ତୁମ ଉପରେ ବି କିଛି ଆକ୍ସନ୍ ନିଆଯିବ, ବଟ୍ ସେତେ ବଡ଼ କିଛି କେସ୍ ହେବନି, ସେଥିପାଇଁ କିଛି ଟେନସନ୍ ନେବାର ନାହିଁ ହେଲା। ଆଉ ଏଇସବୁ କାମ ଛାଡ଼। ଆଉ ଲୋକମାନେ ଭାବନ୍ତି ଯେ ଯଦି ଜଣେ ଭୁଲ କରୁଛି ଆମେ ତାକୁ ଖାଲି ଦଣ୍ଡ ଦେଇଦେଲେ ସେ ସୁଧରିଯିବ। ନାଇଁ, ସବୁବେଳେ ଦଣ୍ଡ ଦେଲେ ଲୋକଟା ସୁଧରେନି, ତାକୁ ପ୍ରଥମେ ବୁଝେଇବାକୁ ପଡ଼େ। ଆଉ ତ ବାପା ମାଆମାନଙ୍କୁ ମୁଁ ଏତିକି କହୁଛି, ତୁମେ ନିଜ ଛୁଆମାନଙ୍କ ଉପରେ ଟିକେ ନଜର ରଖ ହେଲା। ମାଉସୀ ଆଉ ମଉସା, ଖାଲି ଛୁଆମାନଙ୍କୁ ଯିଏ ଯାହା କହୁଛି ତା କଥା ମାନିକି ତାକୁ ସବୁଆଡ଼େ ଛାଡ଼ିଦେବାଟା ଠିକ୍ ନୁହଁ। ତାପରେ ନଜର ରଖ, କେଉଁ ଜାଗାକୁ ଯାଉଛି, କ'ଣ କରୁଛି। ମୋତେ ହେଲାଣି ଆସିକି 27 ବର୍ଷ, ମୁଁ ଏବେ ବି ରାତି 9ଟା ପରେ ବି ଯଦି ଘରକୁ ଯାଏ ମୋ ବୋଉ ମୋ ଉପରେ ଏତେ ଗେଜେ ଗେଜେ ହୁଏ, ମୋ ମୁଣ୍ଡ ଟେନସନ୍ ହୁଏ। ମୁଁ କହେ କାଲିଠୁ 8:30 ଭିତରେ ଘରେ ପହଞ୍ଚିବାଟା ହିଁ ବେଟର୍ ହେବ। ତ 27 ବର୍ଷ ମୋତେ ହେଲାଣି, ତ ମୁଁ ଆଜି ଯାଏ ସେମିତି କିଛି ଭୁଲ କରିନି। ମୋ ବୋଉ କେଉଁଠି ମୁଁ ମିଶୁଛି, କ'ଣ କରୁଛି, ସବୁ ନଜର ମୋ ଉପରେ ରଖେ। ତ ସେମିତି ଆଉ ଯଦି ବୋଉକୁ ଲାଗେ ମୁଁ କିଛି ଭୁଲ ପିଲାଙ୍କ ସହ ମିଶୁଛି, ମୋତେ ଏମିତି ଗାଳି ଦେବ ଯେ ଏମିତି ବିରକ୍ତ କରିବ ଯେ ମୁଁ ବାଧ୍ୟ ହେଇକି ସେ ପିଲାଙ୍କ ସହ ମିଶେନି। ଆଉ ଯେହେତୁ ମୋ ବୋଉ ସବୁବେଳେ ମୋ ଭଲ ପାଇଁ କୁହେ, ମୁଁ ତା କଥାଟାକୁ ବି ଟିକେ ଭାବେ, ବୋଉ କ'ଣ ପାଇଁ ମନା କଲା ଏଠି ଏଇ ପିଲାଙ୍କ ସହ ମିଶିବା ପାଇଁ, କ'ଣ କିଛି ଅସୁବିଧା ଅଛି କି? ମୁଁ ଟିକେ ଭାବେ, ବଡ଼ ଲୋକ କହୁଛନ୍ତି ମାନେ କିଛି ତ ଘଟଣା ଥିବ। ତ ସେଥିପାଇଁ ମଉସା ମାଉସୀ ମାନେ ତୁମମାନଙ୍କୁ, ଆପଣମାନଙ୍କୁ ମୁଁ କହୁଛି ଯେ ଆପଣମାନେ ଟିକେ ନିଜ ଛୁଆଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ହେଲା। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ। ଆଉ ଏଇସବୁ ଜିନିଷର ପରମାନେଣ୍ଟ ସଲ୍ୟୁସନ୍ ହେଲା ପିଲାମାନଙ୍କୁ ଠିକ୍ ସଂସ୍କାର ଦେବା। ପିଲାମାନେ ଭଗବତ ଗୀତା ପଢ଼ନ୍ତୁ, ପିଲାମାନେ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ। ଏଇସବୁ ଜିନିଷ କରିବା ଦ୍ୱାରା ମନ ଭିତରେ ଗୋଟେ ଆସ୍ତିକ ଭାବନା ଆସିବ, ମନ ଥଣ୍ଡା ରହିବ। ଯୁବା ବୟସରେ ଯେଉଁ ଜୋସ୍ ଅଛି ସେ ଜୋସ୍ ତ ରହିବ, ବଟ୍ ଗୋଟେ ଠିକ୍ ଡିରେକ୍ସନ୍ରେ ସେଗୁଡ଼ା ଯିବ। ଏବେ କିଛି କାମ ନାହିଁ ପିଲାଙ୍କର, ପାଠ ପଢ଼ୁନାହାନ୍ତି, କିଛି କାମ କରୁନାହାନ୍ତି, ଜୋସ୍ ଗୁଡ଼ା ଏତେ ଆସୁଛି, ସେଗୁଡ଼ା କରିବେ କ'ଣ? ତ ସେଇ ଜୋସ୍ ଗୁଡ଼ା ଏପଟେ ଇନଷ୍ଟାଗ୍ରାମ ରିଲ୍ରେ ବାହାର କରୁଛନ୍ତି। ଯଦି ଠିକ୍ ଡିରେକ୍ସନ୍ ତାଙ୍କୁ ଦିଆଯାଏ, ଗୋଟେ କାମ ତାଙ୍କୁ ଧରେଇ ଦିଆଯାଏ, ସେ ଯେଉଁଥିରେ ତାଙ୍କର ଇଣ୍ଟରେଷ୍ଟ ଥିବ, ସେ ପାଠ ହେଉ କି କିଛି ବି ଜିନିଷ ହେଉ, ତାହେଲେ ସେମାନେ ଅଟୋମେଟିକ୍ ଠିକ୍ ଡିରେକ୍ସନ୍ରେ ଯିବେ। ସବୁ ଜୋସ୍ ସେପଟେ ବାହାରିଲା, ଆଉ ଇନଷ୍ଟାଗ୍ରାମ ରିଲ୍ରେ ବନ୍ଧୁକ ଧରି ନାଚିବାର ନାହିଁ କି ଖଣ୍ଡା ଧରି ନାଚିବାର ନାହିଁ। ଆଉ କିଛି କହିବିନି, ଭାବୁଛି ସବୁ କିଛି ବୁଝିପାରିଥିବ। ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, କହୁ କହୁ କହିଦେଲି ହେଲା। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜଣେ ମୋର ଭାଇ କହିଥିଲେ ବଡି ବିଲ୍ଡିଂ ଉପରେ ମୋଟିଭେସନାଲ୍ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନା ହେବ। ଭାବିଲି ଏଇ ଜିନିଷଟା ଟିକେ କହିଦିଏ ପିଲାମାନଙ୍କୁ, ସେଥିପାଇଁ କହିଦେଲି ହେଲା। ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସିରେ ରଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବେଇବ, ନହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବନି ତୁମେ ହେଲା। ସେୟାର କରିଦେବ ଟିକେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ।